ଗାଭାସ୍କରଙ୍କ ଦ୍ୱାରା ରଚିତ ଏକ ବହୁଳ ପ୍ରଚାରିତ ପୁସ୍ତକର ନାମ କ'ଣ? ଉତ୍ତର ସନି ଡେଜ୍। ଡନ୍ ବ୍ରଡମ୍ୟାନ୍ କେତୋଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି? ଉତ୍ତର 52ଟି। ଅଲରାଉଣ୍ଡ ଭ୍ୟୁ ପୁସ୍ତକର ରଚୟିତା କିଏ? ଉତ୍ତର ଇମ୍ରାନ ଖାଁ। ଇମ୍ରାନ ଖାଁଙ୍କ ନେତୃତ୍ୱରେ ପାକିସ୍ତାନ କେଉଁ ମସିହାରେ ବିଶ୍ୱକପ୍ ଜିତିଥିଲା? ଉତ୍ତର 1992 ମସିହା। 1989ର ସାରଜା ଏବଂ ନେହେରୁ କପ୍ ବିଜେତା କିଏ? ଉତ୍ତର ପାକିସ୍ତାନ। ଟେଷ୍ଟରେ ଗାଭାସ୍କର ଭାରତରେ କେତୋଟି ଶତକ ହାସଲ କରିଥିଲେ? ଉତ୍ତର 16ଟି। ବିଶ୍ୱକପ୍ କ୍ରିକେଟ ପ୍ରତିଯୋଗିତା କେତେ ବର୍ଷରେ ଥରେ ହୁଏ? ଉତ୍ତର 4 ବର୍ଷ। Please like and share my video and subscribe my channel.